ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ସିଲ୍କର କପଡ଼ା ପିନ୍ଧୁଛୁ ବା ଯେଉଁ ଲୁଗାପଟା ପିନ୍ଧୁଛୁ, ତା କେତେ କଷ୍ଟରେ ପ୍ରସ୍ତୁତ କରାଯାଏ, ମାନେ ତାର ଯେଉଁ ସୂତା ଆସୁଛି ସେ ସୂତାକୁ କେତେ କଷ୍ଟରେ ପ୍ରସ୍ତୁତ କରାଯାଏ, ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବୁ। ଆମ ସହିତ ଯେଉଁ ଟସର ଚାଷୀମାନେ ଅଛନ୍ତି, ଯେଉଁମାନେ କି ଚାଷ କରୁଛନ୍ତି, ତାଙ୍କର ନିଜର ଦୈନନ୍ଦିନ ଜୀବନରେ ସେମାନେ ଚାଷ କରୁଛନ୍ତି। ଏଠି 25 ଏକର ଏରିଆ ଅଛି। ଆପଣ ଯଦି ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁ। ଆମ ସହିତ ସମସ୍ତେ ଚାଷୀ ଭାଇମାନେ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବିଶେଷ କରି ଆଲୋଚନା କରିବା ଯେଉଁ ଟସର ଚାଷ କରାଯାଉଛି, ତାକୁ କେମିତି ଆମେ ସେଇ ଯେଉଁ ଛୋଟ ଛୋଟ ପୋକ ରହୁଛି ତାକୁ ସେଇଥିରୁ ଆମେ ଟସର ପ୍ରସ୍ତୁତ କରୁଛୁ, ତାକୁ କେମିତି ସୁରକ୍ଷା ଦିଆଯାଉଛି। ପ୍ରଥମ କରି ମଉସା, ଆମର ଦର୍ଶକମାନଙ୍କୁ ଆପଣ ନାଁ କୁହନ୍ତୁ।
ଭାସ୍କର ସିଂ ଆଜ୍ଞା।
ଭାସ୍କର ସିଂ।
ଆଜ୍ଞା।
ଏଇ ଯେଉଁ ଟସର ପୋକ ଆପଣ ଏଠି ଚାଷ ହେଇଛି, ତାକୁ ସୁରକ୍ଷା ଯେଉଁ କରୁଛନ୍ତି, ଆପଣ ଯେଉଁ କାଣ୍ଡସର ଧରିଛନ୍ତି, କେମିତି ସୁରକ୍ଷା କରନ୍ତି? ଆପଣଙ୍କର ଦାୟିତ୍ୱ କ'ଣ ରୁହେ?
ଆଉ ଆମର ଦାୟିତ୍ୱ ଆଜ୍ଞା, ପୋକ ଯେଉଁଦିନ ଆସିବେ ଆଣିକି ତାଙ୍କ ଡାଳରେ ଆମେ ଛାଡ଼ୁ।
ହୁଁ ହୁଁ
ଡାଳ ଛାଡ଼ିକି ଆଉ ଜଗା ରଖା ସବୁ।
ନାଇଁ, ଏଇ ଯେଉଁ କାଣ୍ଡସର ଧରିଛନ୍ତି, ଏଇଟା କୋଉଥିପାଇଁ, ମାନେ ଚଢ଼େଇମାନଙ୍କ ପାଇଁ ନା?
ଚଢ଼େଇ ଆଜ୍ଞା, ବିଭିନ୍ନ ପ୍ରକାର ଖାଇବେ, ବହୁତ ଚଢ଼େଇ ଖାଇବେ ତାକୁ।
ଆଚ୍ଛା।
ହଁ।
ମାନେ ଚଢ଼େଇ ଆସିଲେ ସେ ଟସର ପୋକକୁ ଖାଇଦେବେ?
ହଁ।
ଆଚ୍ଛା, ତାକୁ କେମିତି ସୁରକ୍ଷା କରୁଛନ୍ତି
ତାକୁ ଆମେ ସୁରକ୍ଷା ପରେ ଆମର ଧନସର ଅଛି ଆଜ୍ଞା।
ଆଚ୍ଛା।
ଗୋଟେ ଗୁଳି।
ଆଚ୍ଛା, ମାନେ ଆପଣ ଚଢ଼େଇଙ୍କୁ ଏଇଥିରେ ଘୋଡ଼ଉଛନ୍ତି?
ହଁ, ଘୋଡ଼େଇ।
ଆଚ୍ଛା, ଆପଣଙ୍କର ଦାୟିତ୍ୱ କେମିତି କ'ଣ ରହୁଛି ଯେ ମାନେ ଏଇ ଯେଉଁ ଆପଣ ଧରିଛନ୍ତି, ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଛୋଟ ଛୋଟ କାଠିରେ ଅଛି ଏବଂ ତାକୁ ଗୋଟେ ବାଉଁଶ ଭିତରେ ତାକୁ ଭର୍ତ୍ତି କରିକି ରଖିଛନ୍ତି, ଯେଉଁଟାକି ଗୋଟେ ଗୋଛ ଆକାରରେ ଅଛି, ୟାକୁ କେମିତି କ'ଣ ଆପଣ ଇଏ କରନ୍ତି?
ସାର୍, ଆଉ ଟସର ପୋକ ବଡ଼ ହେଇଯିବେ ବେଳେ ଚଢ଼େଇ ଆସିବେ। ଚଢ଼େଇ ଆସିଲା ପରେ ଆମେ ଏମିତି ଡାଳରେ ଦମୁ ୟାକୁ। ଡାଳରେ ଦମୁ। ଡାଳରେ ଦେଲା ପରେ ସେ ଚଢ଼େଇ ଆସିବ। ଏମିତି ଦମୁ, ସେ ଚଢ଼େଇ ଆସିବ, ସେଠି ବସିବ, ସେ ଲାଗିବ, ଚଢ଼େଇ ତଳେ ପଡ଼ିବ, ତଳେ ପଡ଼ିଲେ
ଆଚ୍ଛା, ଲାଗିବ ମାନେ ସେଇଥିରେ ଯେଉଁ ଅଠା ରହୁଛି, ସେ ଅଠାରେ ସେ ଚଢ଼େଇ ଲାଗିବ?
ଆଜ୍ଞା। ଆଜ୍ଞା, ସେ ତଳେ ପଡ଼ିବ।
ସେଇଟା କୋଉ ପ୍ରକାର ଅଠା?
ସେଇଟା ଆମର ଏଇ ବରଗଛର ଅଠା ଦଉ।
ବରଗଛର ଅଠା। ସେଇ ଏଇ ଯେଉଁ ଆମେ କାଠି ଦେଖୁଛୁ, ଏଇଥିରେ ବରଗଛର ଅଠା ଲାଗୁଛି ଏବଂ ତାକୁ ସେ ଗୋଟେ ଗୋଟେ କାଠିକୁ ଲଗାଯାଉଛି, ଗୋଟେ ଗୋଟେ ଡାଳରେ ଲଗାଯାଉଛି, ଯାହାଫଳରେ ଚଢ଼େଇ ଯେତେବେଳେ ଆସୁଛି, ସିଏ ଏଇ ଡାଳରେ ବସିବା ପାଇଁ ମାନେ ଯେଉଁ ବାଉଁଶରେ ବସିବା ପାଇଁ ଚେଷ୍ଟା କଲା ବେଳକୁ ସିଏ ସେଇଥିରେ ଅଠାରେ ଲାଗିକି ସିଏ ତଳେ ଖସି ପଡ଼ୁଛି। ଅଠାଟାକୁ କେମିତି କ'ଣ କଲେକ୍ସନ୍ କରୁଛନ୍ତି ଆପଣ, ଯେଉଁ ମାନେ କେମିତି ଆଣୁଛନ୍ତି?
ଅଠାଟାକୁ ଗଛଟାରେ କାଟିଦେଲେ ଅଠା ବାହାରୁଛି, କ୍ଷୀର। ବର ଗଛ କାଟିଦେଲେ ବାହାରିବ, ନହେଲେ ତ ଜଳି ଗଛ କାଟିଦେଲେ ବାହାରିବ। ସେ ଅଠାକୁ ଆଣିକି ଆମେ ଇଆର ଦେହରେ ଗୋଳେଇକି ଆଉ ଚାଲ ଦେଇକି ତାକୁ ସାଇଜିକି ରଖୁଛୁ ଆଉ।
ମାନେ ଅଠା ଯେମିତି ସବୁବେଳେ ସୁରକ୍ଷିତ ହେଇକି ରହିବ।
ରହିବ ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣ ଦୁଇ ପ୍ରକାର ସିଷ୍ଟମ ଜାଣିଲେ, ଗୋଟେ ହେଉଛି କାଣ୍ଡସରରେ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଅଠା କାଠିରେ। ଆଚ୍ଛା, ଏଇ ଯେଉଁ କାଣ୍ଡସର କଥା କହିଲେ, ଆପଣଙ୍କର ତ ସର ନାହିଁ ଏଠି, ମାନେ ଯେଉଁଟା ତୀର ଥାଏ ସେଟା ତ ନାହିଁ। ଏଇଥିରେ କ'ଣ ମାଟି ଗୁଳିରେ କରୁଛନ୍ତି?
ଗୁଳିରେ ଆଜ୍ଞା।
ଏଇ ଯେଉଁ ଛୋଟ ମାଟି ଗୁଳି ଆସୁଛି, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଛୋଟ ମାଟିର ମାନେ କାଦୁଅ ଗୋଳି ଆସୁଛି, ୟାକୁ ଆପଣ ଏଇଠି ଦେଇକିରି ତାକୁ
ହଁ। ଆମେ ତାକୁ ଗୋଡ଼ଉଛୁ।
ଆଚ୍ଛା, ହଁ, ଠିକ୍। ଇଏ ଗୋଟେ ମେଥଡ଼ ଆପଣ ଜାଣିଲେ। ତେବେ ମୁଁ ଆଉ ଜଣେ ମଉସା ଅଛନ୍ତି, ତାଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସିଏ ଆଉ କେଉଁ ପ୍ରକାର ପଦକ୍ଷେପ ଆପଣାଉଛନ୍ତି। ଆଚ୍ଛା ମଉସା, ଆପଣ ଏଠି ଯେଉଁ ଚାଷ କରୁଛନ୍ତି, କେତେ ଏକର ଜାଗାରେ ଚାଷ କରୁଛନ୍ତି?
ହେକ୍ଟର ହେକ୍ଟର।
ଗୋଟେ ହେକ୍ଟର।
ଗୋଟେ ହେକ୍ଟରରେ ଚାଷ କରୁଛନ୍ତି। ଆପଣ ଏଇ ଯେଉଁ ବାଡ଼ି ଧରିଛନ୍ତି, ଏଇଥିରେ କେମିତି ମାନେ ବନ୍ୟଜନ୍ତୁଙ୍କୁ ଘୋଡ଼ଉଛନ୍ତି?
ବରଡ଼ି ଅଠା ଆଣିକିରି ତାକୁ ପାଗ କରି।
ଆଚ୍ଛା।
ବରଡ଼ିକି ଠିକ୍ ଲଗାଉଛୁ ଏଠି ଗଛରେ, ବରଡ଼ି ବସିଲା ତ ପୁଣି ଲଗେଇ ଦେଉଛୁ ତାକୁ।
ଆଚ୍ଛା।
ଲାଗିଗଲା ତ ପୁଣି
ମାନେ ଏଇଥିରେ ଅଠା ରହୁଛି, ଏ ଯେଉଁ ଅଗ୍ରଭାଗରେ ଅଠା ରହୁଛି ଏବଂ ଅଠାକୁ ସୁରକ୍ଷିତ ରଖିବା ପାଇଁ ଗୋଟେ କେପ୍ ଭଳିଆ ସିଷ୍ଟମଟେ ଅଛି, ଯାହା ଭିତରେ ଅଠା ରହୁଛି ଏବଂ ୟାକୁ ସୁରକ୍ଷିତ ଏମିତି ରଖାଯାଉଛି। ଏଇଟା କେଉଁ ଅଠା?
ଜଳି ଅଠା, ବର ଅଠା।
ଇଏ ବି ସେଇ ବର ଅଠା, ମାନେ ନ୍ୟାଚୁରାଲି ଆମେ ଯେଉଁ ଅଠା ଗଛରୁ ପାଉଛୁ ସେଇ ଅଠା ଇଏ। ଏଇଥିରୁ ଅଠା ୟା ଭିତରେ ରହିଲା, ୟାକୁ ଆପଣ ବାହାର କଲା ପରେ ୟାକୁ ନେଇକରି ଆପଣ ସେ ବିରୁଡ଼ି ଯେଉଁ ରହୁଛି,
ବରଡ଼ି ରହୁଛି ଏଇଠି, ତାକୁ ଲଗେଇଦେବୁ, ବସିଥିବ ଲଗେଇ।
ବରଡ଼ି ପୋକ କାଟିକିରି ନେଇଯାଆନ୍ତି ପୋକକୁ ଆଉ।
ଆଚ୍ଛା, ପୋକ ଏଇ ଯେଉଁ ଆମର ଯେଉଁ ଟସର ପୋକ ରହୁଛି, ତାକୁ ବିରୁଡ଼ି ପୋକ କାଟିକି ନେଇଯାଆନ୍ତି।
କାଟିକି ନେଇ
କଳା ପୋକ ଗୋଟେ, ହାତୀଆ ଷଣ୍ଢା ପୋକ ରହୁଛି।
ଆଚ୍ଛା, ତାହେଲେ ମୁଁ ତ ଭାବୁଛି ଦିନ ଯାକ ଏଇ ଜାଗାରେ ଆପଣଙ୍କୁ ରହିବା ପାଇଁ ପଡ଼ୁଥିବ।
ହଁ, ସଞ୍ଜ ହେଲା ଯାଇକିରି ଯାଉଛୁ।
ମାନେ ଯେତେ ଦିନ ପର୍ଯ୍ୟନ୍ତ ପୋକ ରହିବ ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏଠି ଡ୍ୟୁଟି କରୁଛନ୍ତି। ଆଚ୍ଛା।
ଟସର କାଟିକି ନେବା ସାରି ଆଉ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମାଉସୀ ମଧ୍ୟ ଆସିଛନ୍ତି ଏଠିକି ଖାଇବା ନେଇକିରି, ମାନେ ଯେମିତି ଚାଷୀ ଭାଇମାନେ କହିଲେ ଯେ ପ୍ରକୃତରେ ଇଏ ହେଉଛି ଗୋଟେ ବହୁତ କଷ୍ଟ ଜିନିଷ ଯେ ସବୁ ସମୟରେ ୟାକୁ ଜଗିକି ରଖିବା ପାଇଁ ପଡ଼ିବ। ଏବଂ ମାଉସୀ ଆସିଛନ୍ତି ଖାଇବା ନେଇକରି, ଯେଉଁ ମଉସାମାନେ ଅଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ନେଇକରି ଆସିଛନ୍ତି। ଏମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ହିଁ ରୁହନ୍ତି। ଆଚ୍ଛା ମଉସା, ଆପଣ ବାଟୁଳି ଧରିଛନ୍ତି। ବହୁତ ଆମର ଭାଇମାନେ ଛୋଟ ଛୁଆବେଳେ ଏ ବାଟୁଳି ବ୍ୟବହାର କରିଥିବେ ନିଶ୍ଚିତ ଭାବରେ। ମୁଁ ମଧ୍ୟ କିଛି ମାତ୍ରାରେ ବାଟୁଳି ବ୍ୟବହାର କରିଛି, ଯେଉଁ ଛୋଟ ଛୋଟ ଗୁଡ଼ି ରୁହେ ତାକୁ ମଧ୍ୟ ବ୍ୟବହାର କରିକି। ୟାକୁ କେମିତି ଭାବରେ ବ୍ୟବହାର କରନ୍ତି ଆପଣ?
ଏଇଟାରେ ଚଳେଇ ମାରେ ଆଉ।
ଆଉ ତା ପାଇଁ କ'ଣ ଅଲଗା ଗୁଳି ଅଛି?
ନାଇଁ ଆଜ୍ଞା, ତା ମୋର ପଥର ଗାଁ ରଖିଛି।
ଆଚ୍ଛା, କେବଳ ପଥର। ଟିକେ ଟିକେ ପଥର ଯାକ ଦେଖିବା ଆମେ। ଏ ଯେଉଁ ପଥର ଦେଖୁଛନ୍ତି, ଛୋଟ ସାଇଜ୍ର ପଥର ଅଛି ଏବଂ ତାକୁ ରଖିବା ପାଇଁ ଯେଉଁ ଥଳି ରହିଛି ସିଏ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ସୁନ୍ଦର ଭାବରେ ରହିଛି, ଯେଉଁଟାକି ମୁଁ ଟିକେ ଦେଖାଇବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ। ଥଳି ଦେଖୁଛନ୍ତି, କେତେ ସୁନ୍ଦର ଥଳି ଅଛି। ୟା ଭିତରେ ପାଖାପାଖି 100-150 ଯେଉଁ ଛୋଟ ଛୋଟ ଗୁଳି ରହୁଛି, ଯେଉଁଠିକି ଆପଣଙ୍କୁ ଥରେ ଆପଣ ବାହାରୁଛନ୍ତି ମାନେ ଆପଣଙ୍କୁ ଆଉ କୌଣସି ପ୍ରକାର ଦରକାର ପଡ଼ିବନି ଯେ ପୁଣି ଗୁଟି କଲେକ୍ସନ୍ କରିବା ପାଇଁ। ଆଚ୍ଛା, ୟାକୁ କେମିତି ଆପଣ ଦିନ ଯାକ ବାଟୁଳି ମାରୁଥାନ୍ତି?
ଆଜ୍ଞା, ଯେତେବେଳେ ଚଳେଇ ଆସନ୍ତି ମାରେ ଆଉ।
ଜାଣିପାରନ୍ତି କେମିତି ନା ସବୁ ସମୟରେ ବୁଲନ୍ତି?
ବୁଲୁଛୁ, ଗଛ ଗୁଡ଼ାରେ ଭେଟ ପାଉଛୁ ତାଙ୍କୁ ଆଉ।
ଆଚ୍ଛା, ଗୋଟେ ଚାଷ ଆପଣ କମ୍ପ୍ଲିଟ୍ କଲା ବେଳକୁ ଆପଣଙ୍କୁ 2.5 ମାସ 3 ମାସ ସମୟ ଲାଗୁଛି?
ହଁ ଆଜ୍ଞା।
ତ ସେତିକି ଦିନ ପର୍ଯ୍ୟନ୍ତ ଆପଣ ସେଠି ରହୁଛନ୍ତି ସବୁବେଳେ?
ହଁ, ସବୁବେଳେ ଆଜ୍ଞା ଅଛୁ।
ଆଚ୍ଛା, ଆଉ ବାକି ଧରନ୍ତୁ ଇଏ ଆପଣ କହିଲେ ଯେମିତି ଚଢ଼େଇ ନେଇଯିବ ବା ବିରୁଡ଼ି ଖାଇଦେବ, ଆଉ କ'ଣ କ'ଣ ସବୁ ସମସ୍ୟା ଦେଖାଦିଏ ପୋକମାନଙ୍କ ପାଇଁ?
ପୋକ କହୁଛ ଆଜ୍ଞା, ସବୁ ଜିନିଷ ଖାଇବା ପାଇଁ ଆଗ୍ରହଣ କରୁଛନ୍ତି ଆଉ।
ମାନେ ପିମ୍ପୁଡ଼ି ବି ଏମାନଙ୍କୁ ଖାଉଛନ୍ତି? ପିମ୍ପୁଡ଼ି ପାଇଁ କ'ଣ କରନ୍ତି?
ପିମ୍ପୁଡ଼ି ପାଇଁ ଏଇ ଗାମାସିନି ଫାମାସିନି ଏମିତି ଆଣିକିରି ଆଜ୍ଞା।
ସେଟା ଗଛ ମୂଳରେ ଦେଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ମାଉସୀଙ୍କଠୁ ବି ମଧ୍ୟ ଜାଣିବୁ ଯେ ତାଙ୍କର ଭୂମିକା କ'ଣ ରହୁଛି। ଆଚ୍ଛା ମାଉସୀ, ଆପଣ ଏଠି କ'ଣ ମାନେ ଏଇ ଜାଗାରେ ଆପଣଙ୍କର ଭୂମିକା କ'ଣ ରହୁଛି?
ଭୂମିକା କଲେ ସକାଳେ ମାନେ 7-8ଟା ଟାଇମ୍ ହେଲେ ଖାଇବାକୁ ଆଣିଦେଉ। ସେମାନେ ଆସନ୍ତି 6ଟାରୁ ପଳେଇ ଆସନ୍ତି।
ମାନେ ସକାଳ 6ରୁ ପଳେଇ ଆସନ୍ତି?
ପଳେଇ ଆସନ୍ତି ସକାଳୁ 6ରୁ। ହଁ, ଜଳଖିଆ ପତ୍ର ଧରିକିରି ଆସୁ ଆଉ ଖାଇକି ଯାଆନ୍ତି। ଫେଣି ଆଉ ଥରେ 12ଟା ବେଳେ ଆଣିଦେଉ।
ହୁଁ ହୁଁ 12ଟା ବେଳେ ପୁଣି ଥରେ ଆଣନ୍ତି, ସନ୍ଧ୍ୟା ବେଳକୁ ଯାଇକି ଯାଆନ୍ତି ଘରକୁ?
ଘରକୁ।
ଆଚ୍ଛା।
ଯିବେ, ଆସିବେ 6ରେ, ଯିବେ 6ରେ, 12 ଘଣ୍ଟା ଡ୍ୟୁଟି ଆଉ।
ହଁ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେଉଁମାନେ ଚାଷୀ ଭାଇ ରହୁଛନ୍ତି, କେବଳ ସିଏ ନୁହେଁ, ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ଗ ମଧ୍ୟ ଏସବୁ ଜିନିଷ ପାଇଁ କାମ କରୁଛନ୍ତି ବା ପରିଶ୍ରମ କରିଚାଲିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି। ଭାଇଙ୍କୁ ତ ପୂର୍ବରୁ ଆପଣମାନେ ଜାଣିଥିବେ, ତାଙ୍କର ଯେଉଁ ଭିଡ଼ିଓ ଦେଖିଥିବେ। ଭାଇଙ୍କଠୁ ଆମେ ଜାଣିବୁ ଯେ ଭାଇ, କୁହନ୍ତୁ ଯେ ଏଇ ଯେଉଁ ସବୁ କାମ ଇଏ କେତେ କଷ୍ଟସାଧ୍ୟ କାମ?
ଏ ତ ସାର୍ କହିବାକୁ ଗଲେ ବହୁତ କଷ୍ଟ। ଆରମ୍ଭରୁ ଶେଷ ସାରି ସକାଳୁ ଆସୁଛନ୍ତି ଚାଷୀ, ସନ୍ଧ୍ୟାବେଳେ ଯାଇ ଫେରୁଛନ୍ତି। ଯେକୌଣସି ଦିନେ ଯଦି କୁଣିଆ ଉଣିଆ ପଳେଇଗଲେ ତାହେଲେ ଇଆଡ଼େ ଚାଷ ଉଜୁଡ଼ି ଯାଉଛି। ତେଣୁ ତାକୁ ଜଗି ରଖିବା ପାଇଁ ଘରର ପ୍ରାୟତଃ ଛୁଆ ପିଲାଠୁ ସମସ୍ତେ ଲାଗିଲେ ଯାଇ ଚାଷଟା ଭଲ ଭାବରେ ହେଇପାରୁଛି।
ଆପଣ ଭାବୁଛନ୍ତି ଯେତିକି ପରିଶ୍ରମ ହେଉଛି, ଇନଭେଷ୍ଟମେଣ୍ଟ ତ ଅଲଗା କଥା, ସେଇଟା ପୂର୍ବ ଭିଡ଼ିଓରେ ଆପଣ କହିଥିଲେ ଯେ ଇନଭେଷ୍ଟମେଣ୍ଟ ହେଲେ ଆପଣଙ୍କର ସରକାର ମଧ୍ୟ କିଛି ବହନ କରୁଛନ୍ତି। ଯେତିକି ପରିଶ୍ରମ ରହୁଛି ଚାଷୀ ଭାଇମାନଙ୍କର, ସବୁଦିନ 3 ମାସ ଯାକ ଦିନ ତମାମ ଜଗିବା, ଏଇ ଯେଉଁ ପରିଶ୍ରମ ରହୁଛି, ଏ ପରିଶ୍ରମର ଫଳ ସେମାନେ ପାଉଛନ୍ତି?
ଯଦି ଚାଷ ଭଲ ହେଲା ସାର୍, ପରିଶ୍ରମ ପାଉଛନ୍ତି। ଯଦି ଚାଷ ହୁଡ଼ିଗଲା, ପୋକ ମରି ମୁରା ଗଲେ, ତାହେଲେ ସେ ଚାଷଟାରୁ ତାଙ୍କର ବହୁତ ଲସ୍ ହେଉଛି। 3
ମୂଲ୍ୟ କଥା ଯଦି ଦେଖିବା ଆମେ, ବଜାରର ମୂଲ୍ୟ କଥା ଦେଖିବା, ବଜାରର ମୂଲ୍ୟ କ'ଣ ଠିକ୍ ରହୁଛି?
ବଜାର ମୂଲ୍ୟ ତ ସାର୍ ଆମର ବର୍ଷ ୱାଇଜ୍ ସେ ବଢ଼ୁଛି, ଆଉ କମିବାର ଚାନ୍ସ ନାହିଁ। ଗଲା ବର୍ଷ ଥିଲା 5,500, 6,000 ଟଙ୍କା ରେଟ୍, ଏ ବର୍ଷ 8,000 ଟଙ୍କା ହେଇଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେଉଁ ହିସାବରେ ଏଇଥିରେ ପରିଶ୍ରମ ହେଉଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ସେଥିପାଇଁ ମଧ୍ୟ ଯେଉଁମାନେ ଏଇ ଯେଉଁ ସିଲ୍କ ଜାତୀୟ କପଡ଼ା କିଣୁଛନ୍ତି, ସେମାନେ ମଧ୍ୟ ଜାଣିପାରୁଥିବେ ଦିନକୁ ଦିନ ତା'ର ଦରଦାମ ବଢ଼ିବାରେ ଲାଗିଛି। ଆଚ୍ଛା, ଆପଣଙ୍କ ହିସାବରେ ଯଦି ଆମେ 3 ମାସ ଯଦି ଆମେ ମାନେ କାମ କରୁଛୁ, ଗୋଟେ ହେକ୍ଟର ଜାଗା ଧରନ୍ତୁ ଜଣେ କାମ କଲେ, ତାହେଲେ ସିଏ କେତେ ଟଙ୍କାର ରୋଜଗାର ପାଇବେ ବା ଅମଳ କେତେ ଟଙ୍କାର ପାଇବେ?
ସାର୍, ଯଦି ଭଲସେ ଚାଷ ହେଲା 30,000 ପାଖାପାଖି ହେବ ପଇସା।
ଗୋଟେ ହେକ୍ଟରରୁ?
ଆଜ୍ଞା।
ନା ଗୋଟେ ଏକରରୁ?
ଗୋଟେ ହେକ୍ଟର ସାର୍।
ମାନେ ଆପଣଙ୍କର 2.5 ଏକର ଜାଗାରୁ
30,000 ପାଖାପାଖି ହେବ।
30 ଆଚ୍ଛା, ମାନେ ଯେଉଁଟାକି ସୁସ୍ଥ ଫଳ ଆମେ ଯେଉଁଟାକି ବିକ୍ରି କରିବା ଆମେ ଯେଉଁଟା ସେଇଟା।
ଲାଭ ପାଇବ। ଯଦି ହୁଏ।
ଆଚ୍ଛା।
ଯଦି ଚାଷ ଭଲ ହେଲା ହେବ। ଚାଷରେ ତ ମଜୁରୀ ଗଣିଲେ ସାର୍ ମଜୁରୀ ହେବନି, ଛୁଆ ପିଲା ସମସ୍ତେ ଖଟୁଛନ୍ତି, ସେ ମଜୁରୀ ଗଣିଲେ ଆଉ ସେତିକି ପଇସା ହବ ସାର୍?
ନାଇଁ, ସେ ହିସାବରେ ପାରିଶ୍ରମିକ ଯଦି ଦେଖାଯାଏ ତାହେଲେ ସେ ହିସାବରେ ପଇସା ହେବ ନାହିଁ।
ହେବନି।
ଇଏ କେବଳ ଗୋଟେ ଚାଷ ହିସାବରେ, ନିଜର ବୃତ୍ତି ହିସାବରେ ଆମେ ଏହାକୁ ଦେଖିବା।
ଧାନ ଚାଷ କଲେ ଯେମିତି ଖର୍ଚ୍ଚ ହେଉଛି, ସବୁ ପ୍ରକାର ଚାଷର ଖର୍ଚ୍ଚ ତ ଅନେକ ରହୁଛି। ଏଠି କିନ୍ତୁ ଏତିକିରେ ଖର୍ଚ୍ଚ ନାହିଁ, କିନ୍ତୁ ପାରିଶ୍ରମିକ ଦେଇତେ ପଡ଼ୁଛି ଆଉ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କେଉଁଭଳି ଭାବରେ ଆମର ଯେଉଁ ଚାଷୀ ଭାଇମାନେ କଷ୍ଟ କରୁଛନ୍ତି ବା ଆପଣଙ୍କ ପାଖରେ ଗୋଟେ ସ୍ମୁଥ୍ କପଡ଼ାଟେ ପହଞ୍ଚିବା ପାଇଁ ପରିଶ୍ରମ ପ୍ରଥମରୁ ଆମର ଚାଷୀ ଭାଇମାନେ ହିଁ ଆରମ୍ଭ କରୁଛନ୍ତି।
ତେବେ ନିଶ୍ଚିତ ଭାବରେ ଭାବୁଛି ଏ ଭିଡ଼ିଓରୁ ଆପଣଙ୍କୁ ଯେଉଁ ଟସର ଚାଷ ବାବଦରେ ବା ତାକୁ କେମିତି ରକ୍ଷଣାବେକ୍ଷଣ କରାଯାଏ ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।